ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ମ୍ୟୁଜିକାଲ୍ ଥିଏଟର୍ ହେଉଛି ଓଡ଼ିଶାରେ। ଆପଣମାନେ ଜାଣିଥିବେ ଯେମିତି ଆଗରୁ ଗୋପାଳ ଛୋଟରାୟ ଭାରିକା ଯେତେବେଳେ ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ଥିଲା, ସେତେବେଳେ ମ୍ୟୁଜିକାଲ୍ ଥିଏଟର୍ ହେଉଥିଲା, ବଟ୍ କିନ୍ତୁ ଡାଇଲଗ୍ସ ବି ରହୁଥିଲା, କ୍ୟାରେକ୍ଟର ମାନେ ଡାଇଲଗ୍ସ କରୁଥିଲା। କିନ୍ତୁ ଏଇଟା ୱିଦାଉଟ୍ ଡାଇଲଗ୍ସ ହେଉଛି, ନ୍ୟାରେସନ୍ ଦେବଦାସ ଛୋଟରାୟଙ୍କର ରହୁଛି। ତେଣୁ ନିଶ୍ଚୟ ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଆମେ କରୁଛୁ। ଯେମିତି କହିଲେ ରାନୁ ଆସିଛନ୍ତି ସେ ବେଙ୍ଗଲରୁ, କାରଣ ବହୁତ ଗୁଡ଼ିଏ କ୍ୟାରେକ୍ଟର ମଧ୍ୟ ଅଛନ୍ତି ଏଥିରେ, ଯେମିତି ଶୀତଲ ହେଲା କି ବୈଶାଲୀ ହେଲା କି ଆଉ ଯେମିତି ଚୁନି ବାବୁ ଅଛନ୍ତି। ତେଣୁ ପୁରୁଣା ଯେଉଁ ଦେବଦାସର ଲେଖା ଯେଉଁଟା, ମନେକର ଆମେ କହିବା ଯେ ସଞ୍ଜୟ ଲୀଲା, ବହୁତ ଜଣ ପଚାରୁଥିଲେ ଏବେ ସଞ୍ଜୟ ଲୀଲା ବଂଶାଲୀଙ୍କର ଏଇ ଦେବଦାସଟା ବହୁତ ପୁରୁଣା ଗୋଟେ ଜିନିଷ, ତାକୁ ବହୁତ ଏକ୍ସପେରିମେଣ୍ଟାଲ ଶୋ ହେଇଛି, ତାକୁ କେତେବେଳେ ନଭେଲରେ ଲେଖା ହେଇଛି, କେତେବେଳେ ଷ୍ଟେଜ୍ ହେଇଛି, କେତେବେଳେ ଫିଲ୍ମ ହେଇଛି। I think all over ଇଣ୍ଡିଆରେ ଏଇଟାର ଇଏ ହେଇଛି ସବୁ ଲାଙ୍ଗୁଏଜରେ, କିନ୍ତୁ ଗୋଟେ ମ୍ୟୁଜିକାଲ୍ ଲାଙ୍ଗୁଏଜରେ କରିବାଟା ବଡ଼ କଷ୍ଟ। ଆଉ ଭାବୁଛି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ତା ଦେହରେ ଅରବିନ୍ଦ ଦତ୍ତ ଆଉ ମୁଁ ଗାଇଛୁ ସବୁ ଗୀତ ଗୁଡ଼ାକ, ନିୟରଲି 12ଟା ଖଣ୍ଡେ ଗୀତ ଅଛି ସେଥିରେ। ଓମ୍ ପ୍ରକାଶ ମହାନ୍ତି ତାର ସ୍ୱର ଦେଇଛନ୍ତି। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି 27 ତାରିଖ ଦିନ ଆସନ୍ତୁ, ଦେଖିବେ ରବୀନ୍ଦ୍ର ମଣ୍ଡପରେ, ନିଶ୍ଚୟ ଭଲ ଲାଗିବ।
କେତେ ସମୟ ରହିଛି?
ଏଇଟା ପ୍ରାୟ 70 80 ମିନିଟ୍ସ ଭିତରେ ମ୍ୟାକ୍ସିମମ୍।
କେମିତି ଦର୍ଶକ ଦେଖିବେ, କେମିତି ଟିକେଟ୍?
ହଁ, ଟିକେଟ୍ ହେଇଛି ଏଇଟା ବୁକ୍ ମାଇ ଶୋରେ ଟିକେଟ୍ ବୁକ୍ କରିବାକୁ ସମସ୍ତଙ୍କୁ ଅନୁରୋଧ କରୁଛୁ, କାରଣ ଆଜିକାଲି ଓଡ଼ିଶାରେ ମଧ୍ୟ ଗୋଟେ ଟିକେଟ୍ କିଣିକିରି ଆମେ ଯେଉଁଟା ସାନ ଦିନେ ଅନ୍ନପୂର୍ଣ୍ଣାରେ ଟିକେଟ୍ କିଣିକରି ଯାଉଥିଲୁ, ଏବେ ସେଇ ଇଏଟା ହ୍ୟାବିଟ୍ଟା ଆସିଲାଣି ଲୋକଙ୍କର। ତେଣୁ ଭାବୁଛି ଲୋକଙ୍କୁ ନିଶ୍ଚୟ ଗୋଟେ ଭଲ ଲାଗିବ ଦେଖିକିରି।